ଖୋଲିଲେ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ ତାପସ ସରଘରିଆ। ଆଗକୁ ଆସୁଛି ଫିଲ୍ମ ବାବୁ ଭାଇଜାନ। ଖଜା ଗରିବ ନବାଜ ପ୍ରଡକ୍ସନ୍ସ ବ୍ୟାନରରେ ନିର୍ମିତ ହେଉଥିବା ଏହି ଫିଲ୍ମରେ ଲିଡ୍ ରୋଲରେ ଅଭିନୟ କରିଛନ୍ତି ଅଭିନେତା ଅରିନ୍ଦମ ଏବଂ ଅଭିନେତ୍ରୀ ଶିବାନୀ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ତାପସ ସରଘରିଆ। ଫିଲ୍ମର ସୁଟିଂ ସରିଯାଇଛି ବୋଲି ସୂଚନା ମିଳିଛି, କିନ୍ତୁ ଫିଲ୍ମର ରିଲିଜ୍ ତାରିଖ ସ୍ଥିର ହୋଇନାହିଁ। ତେବେ ଗତ କିଛି ଦିନ ହେବ ବାବୁ ଭାଇଜାନ ଫିଲ୍ମକୁ ନେଇ ଏକ ଆଲୋଚନା ଚାଲିଛି। କୁହାଯାଉଛି, ଚଳିତ ବର୍ଷ ରିଲିଜ୍ ହୋଇଥିବା ବଲିଉଡ ଫିଲ୍ମ ସୁଇ ଧାଗାରୁ ଏହାକୁ କପି କରାଯାଇଛି। ସୋସିଆଲ ମିଡିଆରେ ମଧ୍ୟ କିଛି ଲୋକ ବାବୁ ଭାଇଜାନ ସୁଇ ଧାଗା ଫିଲ୍ମର କପି ବୋଲି ପୋଷ୍ଟ କରିଛନ୍ତି। ଆଉ ଏହାକୁ ନେଇ ମୁହଁ ଖୋଲିଛନ୍ତି ଫିଲ୍ମର ନିର୍ଦ୍ଦେଶକ ତାପସ ସରଘରିଆ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି। ସେ କହିଛନ୍ତି, ଅନ୍ୟକୁ କପି କରି ଓଡ଼ିଆ ଫିଲ୍ମ କରାଯାଉଛି କହିବାଟା ଲୋକଙ୍କର ଗୋଟିଏ ଅଭ୍ୟାସ ହୋଇଗଲାଣି। ବାବୁ ଭାଇଜାନ ସତ କାହାଣୀ ଉପରେ ଆଧାରିତ। ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କ ଜୀବନକୁ ନେଇ ଫିଲ୍ମଟି ତିଆରି ହେଉଛି। ସେ କେମିତି ସଂଘର୍ଷ କରି ଜଣେ ଛୋଟ ଟେଲରରୁ ବଡ଼ ଉଦ୍ୟୋଗପତି ହୋଇପାରିଛନ୍ତି, ତାହା ଏହି ଫିଲ୍ମରେ ଦେଖାଯାଇଛି। ତଥାପି ଯଦି ଲୋକମାନଙ୍କୁ ଲାଗୁଛି ଯେ ଫିଲ୍ମଟି କପି ହୋଇଛି, ତାହେଲେ ଆଉ କ'ଣ କରାଯାଇପାରିବ? ବାବୁ ଭାଇଜାନକୁ ଦେଖି ସୁଇଧାଗା ହୋଇଥାଇପାରେ ବୋଲି ସେ କହିଥିଲେ। ସୂଚନା ଅନୁଯାୟୀ, ବାବୁ ଭାଇଜାନ ଫିଲ୍ମର ଅଧା ଭାଗ ଦିଲ୍ଲୀରେ ସୁଟିଂ କରାଯାଇଛି। ଏ ଫିଲ୍ମରେ ମିହିର ଦାସ, ବବି ମିଶ୍ର, ମନୋଜ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା ଓ ବିଦୁସ୍ମିତା ପ୍ରମୁଖ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଲେଖନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।